ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। କାର୍ତ୍ତିକ ମାସର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମର ପ୍ରାୟ ଦିନ ସାରା ଆମେ ଆଜି ସୁଟିଂ ପ୍ରୋଗ୍ରାମରେ ଥିଲୁ। ସର୍ବପ୍ରଥମେ ଓଡ଼ିଶା ବା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପୀଠସ୍ଥଳୀ ସିଦ୍ଧେଶ୍ୱର ମହାଦେବଙ୍କ ପୀଠସ୍ଥଳୀ ସୁଟିଂ କରିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲିସିରା ଗ୍ରାମରେ ଅବସ୍ଥିତ ଶ୍ରୀ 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 ସିଦ୍ଧେଶ୍ୱର ମହାଦେବଙ୍କ ପୀଠସ୍ଥଳୀରେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଦର୍ଶନ କରିବା ବା ଆମେ ଦେଖି ବୁଲିବା ବାଲିସିରା ଗ୍ରାମରେ ଅବସ୍ଥିତ ସିଦ୍ଧେଶ୍ୱର ମହାଦେବଙ୍କର ପୀଠସ୍ଥଳୀଟି। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଦର୍ଶନ କରିବା ବା ଆଜି ଆମେ ବୁଲି ଦେଖିବା ବାଲିସିରାର ଶ୍ରୀ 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 ସିଦ୍ଧେଶ୍ୱର ମହାଦେବଙ୍କର ପୀଠସ୍ଥଳୀଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ଶ୍ରୀ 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 ସିଦ୍ଧେଶ୍ୱର ମହାଦେବଙ୍କର ପୀଠସ୍ଥଳୀର ମୁଖ୍ୟ ଦ୍ୱାର ରାସ୍ତାଟି କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି। ଆସନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ଭିତରକୁ ପ୍ରବେଶ କରିବା। ଏଠି ବିଭିନ୍ନ ପ୍ରକାର ସୁବିଧାର ବନ୍ଦୋବସ୍ତ କରାଯାଇଛି। ସର୍ବପ୍ରଥମେ ଆପଣମାନଙ୍କୁ ଦେଖାଉଛି କଲ୍ୟାଣ ମଣ୍ଡପ, ଯାହାକି ଆମର ସିଦ୍ଧେଶ୍ୱର ମହାଦେବଙ୍କର ପୀଠସ୍ଥଳୀରେ ନିର୍ମାଣ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ କଲ୍ୟାଣ ମଣ୍ଡପ ବନାଯାଇଛି। ଦେଖନ୍ତୁ, ଶ୍ରୀ ସିଦ୍ଧେଶ୍ୱର କଲ୍ୟାଣ ମଣ୍ଡପ, ବାଲିସିରା, ଆସ୍କା, ଗଞ୍ଜାମ। ଯେଉଁ ଭକ୍ତ ବୃନ୍ଦଗଣମାନେ ଏଠି ବିଭିନ୍ନ ପ୍ରକାର ଯେଉଁ ମାନସିକ ରହୁଛି, ରୋଷେଇ କରିବା କି ରନ୍ଧେଇବା କି ଯାହା ବି, ତ ସେମାନଙ୍କ ପାଇଁ କଲ୍ୟାଣ ମଣ୍ଡପର ଆୟୋଜିତ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିର ପ୍ରାଙ୍ଗଣଟି କାରୁକାର୍ଯ୍ୟ ହୋଇଛି। ଏଠି ଆମର ରୋଷେଇ ଚାଲିଛି। ବର୍ତ୍ତମାନ ସମୟ ହେଇଗଲା ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି। ଏଠି ଆମର ରୋଷେଇ ଚାଲିଛି। ଆମର ରୋଷେଇର ମୁଖ୍ୟ ସହଯୋଗ ଅଛନ୍ତି ରବି ଭାଇ। ଦେଖନ୍ତୁ, ତତ୍ ସଙ୍ଗେ ସଙ୍ଗେ ମୋର ମା ଖୁଡ଼ି ମାନେ ସମସ୍ତେ ଗଛ ଜାଗାରେ ବସିଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ, ସର୍ବପ୍ରଥମେ ଶିଶୁ ଉଦ୍ୟାନ ଗୋଟେ ଅଛି, ଶିଶୁ ଉଦ୍ୟାନଟି ବୁଲି ଦେଖିବା। ତ ତା ସହ ପାଖାପାଖି ଥିବା ଯାହା ଯାହା ଜାଗା ବି ଏଠାରେ ଅଛି, ସବୁଗୁଡ଼ା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଶିଶୁ ଉଦ୍ୟାନ, ଆମ ଗାଁ ଆମ ବିକାଶ। ଦେଖନ୍ତୁ, ଏଠି ଲେଖାଯାଇଛି ଶିଶୁ ଉଦ୍ୟାନ, ଆମ ଗାଁ ଆମ ବିକାଶ, ବାଲିସିରା, ଗଞ୍ଜାମ। ଛୋଟ ଛୁଆମାନଙ୍କ ପାଇଁ ଦେଖନ୍ତୁ ଏଠି ବିଭିନ୍ନ ପ୍ରକାର ଦୋଳିର ବନ୍ଦୋବସ୍ତ କରାଯାଇଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି। ବୃଷଭ ମହାରାଜ ବହୁତ ବଢ଼ିଆ ଭାବରେ ଏ ସ୍ଥାନରେ ବସବାସ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ବୃଷଭ ମହାରାଜଙ୍କର କାରୁକାର୍ଯ୍ୟ ହୋଇଛି।
ମା ବୃନ୍ଦାବତୀ ବି ଏ ଜାଗାରେ ବସବାସ କରିଛନ୍ତି। ଦେଖନ୍ତୁ, ମା ବୃନ୍ଦାବତୀଙ୍କର ବାସସ୍ଥାନ, ଯାହାକି ଆମର ବାଲିସିରା ସିଦ୍ଧେଶ୍ୱରୀ ମହାଦେବଙ୍କର ପୀଠସ୍ଥଳୀରେ ଅବସ୍ଥିତ। ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ଅଁଳା ବୃକ୍ଷ ଅଛି, ଯାହାକି ଆମର ଓଡ଼ିଆ ଘରର 12 ମାସରେ 13 ପର୍ବରେ ଅଁଳା ଆମର ସବୁବେଳେ ସବୁ ସମୟରେ ଦରକାର ପଡ଼ିଥାଏ। ଦେଖନ୍ତୁ, ଏ ହେଉଛି ଅଁଳା ବୃକ୍ଷ। ବହୁ ମାତ୍ରାରେ ଅଁଳା ବି ମଧ୍ୟ ଏଠାରେ ଅଛି। ଦେଖନ୍ତୁ, ତତ୍ସଙ୍ଗେ ସଙ୍ଗେ ଦର୍ଶକ ବା ଆମର ଭକ୍ତ ବୃନ୍ଦଗଣ ମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଏଠି ରହିଅଛି। ଦେଖନ୍ତୁ, ଏଠି ଗୋଟେ ପାଣିର ମଧ୍ୟ ସୁବିଧା ଅଛି। ଏଠି ଗୋଟେ ଦେଖନ୍ତୁ, ଗୋଟେ ନଳ ଅଛି। ଏଠି ଦେଖନ୍ତୁ, ଗୋଟେ ଯଜ୍ଞ କୁଣ୍ଡ ଅଛି। ଆସନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି। ଭକ୍ତ ବୃନ୍ଦଗଣ ମାନଙ୍କ ପାଇଁ ଏଠି ମଧ୍ୟ ଗୋଟେ ବିଶ୍ରାମ ଗୃହ ଅଛି। ଦେଖନ୍ତୁ, ବିଶ୍ରାମ ଗୃହଟି କେତେ ସୁନ୍ଦର ଭାବରେ ନିର୍ମାଣ ହୋଇଛି। ଏଠି ଆମର ଅଛି ରୋଷେଇ ଗୃହ, ଯାହାକି ସିଦ୍ଧେଶ୍ୱର ମହାଦେବଙ୍କର ଭୋଗ ଲାଗେ। ଦେଖନ୍ତୁ, ଆମର ପୂଜାରୀ ଆଜ୍ଞା ରୋଷେଇ କରୁଛନ୍ତି। ଇଏ ହେଉଛି ଆମର ରୋଷେଇ ଗୃହ। ଆସନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି। ଆସନ୍ତୁ ଦେଖିବା ଏଇଟା କେଉଁ ଦେବାକି ଦେବୀ ବସବାସ କରୁଛନ୍ତି। ମା ମଙ୍ଗଳା ବସବାସ କରୁଛନ୍ତି। ଲିମ୍ବ ଗଛ ମୂଳେ ମା ମଙ୍ଗଳା ଆବିର୍ଭାବ ହୋଇଛନ୍ତି ବା ବସବାସ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବଶେଷରେ ଆମେ ଶ୍ରୀ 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 ମହାଦେବ ସିଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ଓ ସିଦ୍ଧେଶ୍ୱର ମହାଦେବଙ୍କର ଆଶୀର୍ବାଦ ନେବା। ସିଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ଆଗରୁ ମନ୍ଦିର ଚାରିପାର୍ଶ୍ୱରେ ଦେବାଦେବୀଙ୍କୁ ସର୍ବପ୍ରଥମେ ଦର୍ଶନ କରିନେବା। ଆସନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି। ଶ୍ରୀ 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 ସିଦ୍ଧେଶ୍ୱର ମହାଦେବ, ବାଲିସିରା, ଗଞ୍ଜାମ। ମା ସିଦ୍ଧେଶ୍ୱର ମହାଦେବଙ୍କର ପୀଠସ୍ଥଳୀରେ ଥିବା ସମସ୍ତ ସଦସ୍ୟ ଓ କମିଟି ବୃନ୍ଦଗଣମାନଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆମ ଗଞ୍ଜାମ ଜିଲ୍ଲାରେ ଗୋଟେ ଏତେ ବଢ଼ିଆ ଗୋଟେ ମନ୍ଦିର ନିର୍ମାଣ କରିଛନ୍ତି। ଶ୍ରୀ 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 ସିଦ୍ଧେଶ୍ୱର ମହାଦେବ ପୀଠସ୍ଥଳୀର ସମସ୍ତ କମିଟି ବୃନ୍ଦଗଣମାନଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଏଠି ସଙ୍କଟ ମୋଚନ ମହାବୀର ହନୁମାନ ବସବାସ କରିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମନ୍ଦିରଟିର କାରୁକାର୍ଯ୍ୟ ହେଉଛି ଆଉ ବହୁତ ବଢ଼ିଆ ଜାଗାରେ ମନ୍ଦିରଟି ନିର୍ମାଣ କରାଯାଇଛି।
ଦର୍ଶକ ବନ୍ଧୁ, ଆପଣମାନେ ତ ମନ୍ଦିର ପାଖାପାଖି ଯାହା ଯାହା ଥିଲା ଦେଖି ସାରିଲେ। ଆସନ୍ତୁ ବର୍ତ୍ତମାନ ଆମେ ଶ୍ରୀ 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 ସିଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରିବା, ଯାହାକି ଆମର ବାଲିସିରା ଗଞ୍ଜାମରେ ଅବସ୍ଥିତ। ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ଅଛି। ମହାଦେବ ଶିବଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖନ୍ତୁ, କାରିଗର ରାଜେନ୍ଦ୍ର ମହାରଣା, ଗ୍ରାମ ଗୋବରା, ଗୋବରା ଗ୍ରାମର ରାଜେନ୍ଦ୍ର ମହାରଣା ବାବୁଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ, ଏତେ ବଢ଼ିଆ ଭାବରେ କାରୁକାର୍ଯ୍ୟ କରିଛନ୍ତି। ଆଜ୍ଞା, ସେଠି ଟିକେ ଗଲେ ହବ କି? ସେଠିକି ଗଲେ ହବ କି? ଦର୍ଶକ ବନ୍ଧୁ, ଦେଖନ୍ତୁ ସିଦ୍ଧେଶ୍ୱର ମହାଦେବଙ୍କର ପୀଠସ୍ଥଳୀ, ଯାହାକି ଆମର ବାଲିସିରା ଗଞ୍ଜାମରେ ଅବସ୍ଥିତ। ବହୁତ ସୁନ୍ଦର ଭାବରେ ମନ୍ଦିରଟିର କାରୁକାର୍ଯ୍ୟ ହୋଇଛି। ଆମର ପୂଜାରୀ ଆଜ୍ଞା ଅଛନ୍ତି, ମନ୍ଦିର ବିଷୟରେ ପୂଜାରୀ ଆଜ୍ଞା ଗୋଟେ କିଛି ଜାଣିବା ବୁଝିବା। ନମସ୍କାର ଆଜ୍ଞା, ମୋ ନାଁ ଦାଶରଥି, ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତମ। ଗଞ୍ଜାମ ଜିଲ୍ଲାରେ ତ ଆଜ୍ଞା ବହୁତ ସିଦ୍ଧେଶ୍ୱର ମହାଦେବଙ୍କର ପୀଠସ୍ଥଳୀ ଅବସ୍ଥିତ। ସେ ଭିତରୁ ଆମର ବାଲିସିରା ଗଞ୍ଜାମରେ ସିଦ୍ଧେଶ୍ୱର ମହାଦେବଙ୍କର ପୀଠସ୍ଥଳୀ ଅନ୍ୟତମ। ମୋର ଆପଣଙ୍କୁ ଅନୁରୋଧ, ମନ୍ଦିର ବିଷୟରେ କିଛି କୁହନ୍ତୁ ଓ ମନ୍ଦିରର କିଛି ଇତିହାସ କୁହନ୍ତୁ। ତତ୍ସଙ୍ଗେ ସଙ୍ଗେ ସିଦ୍ଧେଶ୍ୱର ମହାଦେବଙ୍କର ପ୍ରତିଜ୍ଞା କ'ଣ ଅଛି, ସେ ବିଷୟରେ କିଛି ଆମ ଦର୍ଶକ କୁହନ୍ତୁ।
ଆପଣଙ୍କ ନାଁ କ'ଣ ଆଜ୍ଞା? ଦାଶରଥି। ଯାହା ହଉ ଦାଶରଥି ବାବୁ, ବହୁତ ବହୁତ ଧନ୍ୟବାଦ। ଯେହେତୁ ସିଦ୍ଧେଶ୍ୱରଙ୍କର ପୀଠରେ ଆଜି ଆପଣ ଗୋଟେ କିମ୍ବଦନ୍ତୀ ବୋଲି କହିଲେ ଚଳେ। ଇଏ ହେଉଛି ବହୁତ ପୁରୁଣା ମନ୍ଦିର ଆଜ୍ଞା।
ହୁଏତ ଆମ ଜେଜେବାପା କହନ୍ତି, ତାଙ୍କ ଜେଜେବାପା ଅମଳର ଇଏ ଫୁଟିଲିଙ୍ଗ। ଏଥିରେ କିଛି ନଥିଲା ଆଜ୍ଞା। ମୋତେ ମୋର 1982 ଜନ୍ମ। ହୁଏତ ମୁଁ ଅସୁବିଧା ସ୍ଥଳେ ମୁଁ ଗୋଟେ 10-12 ବର୍ଷର ମନ୍ଦିରକୁ ଆସିଲିଣି। ମୋ ନାଁ ବିନାୟକ ମୁନି ଆଉ ଗ୍ରାମ ହେଉଛି ବାଲିସିରା। ଆମେ 5-6 ଜଣ ଏଠି ପୂଜକ ଅଛୁ, ତା ଭିତରେ ମୁଁ ଜଣେ। ହଉ, ଇଏ ହେଉଛି ଆମର ପ୍ରାୟ ବହୁତ ପୁରୁଣା ମନ୍ଦିର। ହୁଏତ କହିବାକୁ ଗଲେ 500-600 ବର୍ଷର ମନ୍ଦିର। ଇଏ ହେଉଛି ଫୁଟିଲିଙ୍ଗ ଆମର। ଆଉ ଆମେ ଜାଣିନୁ ତା ବେଶୀ ମନ୍ଦିର ବିଷୟରେ ଅଧିକ ଅଛି। ଆମ ଜେଜେବାପା କହନ୍ତି ତାଙ୍କ ଜେଜେବାପା ଅମଳର ଇଏ ଫୁଟିଲିଙ୍ଗ। ତଥାପି ଆମେ ହେଉଛି, ମୋର ଜନ୍ମ ହେଉଛି 1982 ପ୍ଲସ୍। ମୋ ନାଁ ବିନାୟକ ମୁନି, ଗ୍ରାମ ହେଉଛି ବାଲିସିରା। ଆଉ ଆମେ ଏଠି ଚାରିଜଣ ପୂଜକ ଅଛୁ, ଚାରିଜଣ ବିଭକ୍ତ ହେଇଛି ସବୁ। ଆଉ ଜମି ଅଛି ଗୋଟେ 50-60 ଭରଣ ଅଛି, ଢିପିଳିଆ ଜମି। ତଥାପି ପ୍ରଭୁଙ୍କର କାମ ଆମେ ସବୁ ଠିକ୍ ଠାକରେ କରୁଛୁ, ଚାଲିଛି ଆଜି ପର୍ଯ୍ୟନ୍ତ। ଧନ୍ୟବାଦ ଦାଶରଥି ବାବୁ।
ମାନେ ସିଦ୍ଧେଶ୍ୱର ମହାଦେବଙ୍କର ପ୍ରତିଜ୍ଞା କ'ଣ? ଯେମିତିକି ଜଣେ ମାନସିକ ଜଣେ ଭକ୍ତ ଆସିବ, ତାର ମାନସିକ ଏଠାରେ ପୂରଣ ହେଉଛି କି ନାହିଁ?
ନାଇଁ, ମୋତେ ହେଲା ଏବେ ବର୍ତ୍ତମାନ 38 ବର୍ଷ ହେଲା। 38 ବର୍ଷ ମୋ ପିରିୟଡ଼ରେ ଆମର ଗୋଟେ ସପ୍ତାହଟି ପାଳି ଅଛି, ମାସକୁ ସପ୍ତାହଟେ। ଏ ସପ୍ତାହଟି ପାଳିରେ ମୋ ପିରିୟଡ଼ରେ ପ୍ରାୟ 100 ଚିଲିରା ଗଲେ ଖଣ୍ଡେ, ମାନେ ଏ ଯେଉଁ ଗୁହାରିଆ ଭକ୍ତ ଗଲେଣି। କିନ୍ତୁ କାହା ପାଟିରେ ମୁଁ ଶୁଣିନି ଯେ ମୋର ମନବାଞ୍ଛା ପୂର୍ଣ୍ଣ ହେଇନି ବୋଲିକିରି। ମୋତେ ତାଙ୍କେ ଆସିଛନ୍ତି, କଣ୍ଟାକ୍ଟ କରିଛନ୍ତି, ମୁଁ ସେମାନଙ୍କୁ ଯେମିତି ସେବା ସୂତ୍ର ତାଙ୍କୁ ଯାହା ଆମ ଭାଗ୍ୟରେ ଯାହା ଥିବା କଥା ଦେଇଛି। କିନ୍ତୁ ସେମାନେ ମନ ଖୁସିରେ ଯାଇଛନ୍ତି। ହୁଏତ 2-3 ବର୍ଷ କଥା କହିବି, ଗୋଟେ ନଣ୍ଡାଜୁଆଳିରେ ଗୋଟେ ଲୋକ ପ୍ରାୟ ସେ ଆସିପାରୁନଥିଲା, ଛୋଟେଇ ଛୋଟେଇ ଆସୁଥିଲା, ଗୋଟେ 20-18 ବର୍ଷର ପିଲା। ହୁଏତ ସେ 3 ଦିନରେ ସେ ବର ପ୍ରାପ୍ତ ହେଲା। ସେ ଚାଲି ଯାଇକି ଏବେ ସୁରାଟରେ କାମ କରୁଛି, ମୋ ପାଖକୁ ଫୋନ୍ କରିଥାଉଛି। ଇଏ ବହୁତ ସୌଭାଗ୍ୟର କଥା। ସେଇ ଖୁସିରେ ଆମେ ଦରକାର। ଆଉ କିଏ ଦେବ, କିଏ ଆମେ ବଡ଼ ଲୋକ ହେବା, ସେଥିରେ ଆମର ଆଶା ନାହିଁ। ପ୍ରଭୁଙ୍କର ମହିମା ଅଛି। 600 ବର୍ଷର ମନ୍ଦିର ପରେ ଆଜ୍ଞା ଇଏ ଆମ ଏରିଆକୁ ଇଏ ହେଉଛି ମୁଖ୍ୟ ମନ୍ଦିର ଇଏ ତ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଦର୍ଶକମାନଙ୍କୁ ଓ ମୋତେ ଯାହା ମନ୍ଦିର ବିଷୟରେ କିଛି ଇତିହାସ ବିଷୟରେ କହିଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ସିଦ୍ଧେଶ୍ୱର ବାବା କି ଜୟ।
ପୁଣି ଥରେ ଆପଣମାନଙ୍କୁ ଦେଖେଇ ରଖୁଛି ଦର୍ଶକ ବନ୍ଧୁ, ଦେଖନ୍ତୁ 600 ବର୍ଷର ପୁରୁଣା ମନ୍ଦିର, ଯାହାକି ଆମର ବାଲିସିରା ଗଞ୍ଜାମ ସିଦ୍ଧେଶ୍ୱର ମହାଦେବଙ୍କର ପୀଠସ୍ଥଳୀ। ହଉ ଆଜ୍ଞା, ଆସୁଛୁ, ସମୟ ମଧ୍ୟ ବହୁତ ହେଲାଣି। ପୁଣି ଥରେ ନିଶ୍ଚୟ ଭେଟ ହେବା ଆଜ୍ଞା।
ନିଶ୍ଚୟ ଆସନ୍ତୁ।
ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେହେତୁ ସମୟ ବହୁତ ହେଇଗଲାଣି, ଆପଣମାନଙ୍କୁ ଯେ ମନ୍ଦିରର ତ ସବୁକିଛି ମୁଁ ଅଲରେଡ଼ି ଦେଖାଇ ସାରିଛି। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆମର ରୋଷେଇ ମଧ୍ୟ ଏଠି ହେଇସାରିଛି। ଦେଖନ୍ତୁ, ଆମର ରୋଷେଇ ମଧ୍ୟ ଏଠି ସରିସାରିଛି, କିନ୍ତୁ ବହୁତ ସମୟ ହେଲାଣି। ଦର୍ଶକ ବନ୍ଧୁ, ଦେଖନ୍ତୁ ସିଦ୍ଧେଶ୍ୱର ମହାଦେବଙ୍କର ପୀଠସ୍ଥଳୀ, ଯାହାକି ଆମର ବାଲିସିରା ଗ୍ରାମରେ ସ୍ଥାପିତ କରାଯାଇଛି। ବାଲିସିରା ଗଞ୍ଜାମ ସିଦ୍ଧେଶ୍ୱର ମହାଦେବଙ୍କର ପୀଠସ୍ଥଳୀ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିର, ରାତିର ଦୃଶ୍ୟ କେତେ ସୁନ୍ଦର ଭାବରେ ଆଲୋକିତ କରାଯାଇଛି। ମହାପ୍ରଭୁଙ୍କର ପୀଠସ୍ଥଳୀଟି ଦୀପରେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ଆମର ରୋଷେଇ ମଧ୍ୟ ଆଜି ଶେଷ ହୋଇଯାଇଛି। ବର୍ତ୍ତମାନ ଆମର ମା ଖୁଡ଼ିମାନେ ସମସ୍ତେ ଖାଇବା ପାଇଁ ବସିଛନ୍ତି। ଦେଖନ୍ତୁ।
ଆମର ନାନୀ ସହଯୋଗ କରୁଛନ୍ତି, ଧନ୍ୟବାଦ ନାନୀକୁ।
ତୁ ଖାବେନି ନ ଖାଉ ଆକାଶରେ ଛାଡ଼ି ଦେଇଛି।
ଯାହା ହଉ, ବହୁତ ବର୍ଷ ପରେ ଆଜି ଗୋଟେ ବଢ଼ିଆ ଜାଗାରେ ଆସି ଆମେ ଭୋଜନ କରିବୁ, ବହୁତ ଖୁସି ଲାଗୁଛି। କିନ୍ତୁ ସମୟ ବହୁତ ହେଇଯାଇଛି, କାରଣ ଆଜି କାର୍ତ୍ତିକ ପୂର୍ଣ୍ଣିମା ହେଇଥିବା ଯୋଗୁଁ ଆମେ ଦିନସାରା ପ୍ରାୟ ବିଭିନ୍ନ ପ୍ରକାର ବା ବିଭିନ୍ନ ସ୍ଥାନରେ ଆବିର୍ଭୂତ ହେଇଥିବା ଦେବାଦେବୀଙ୍କୁ ଦର୍ଶନ କରି କରି ଆସୁଛୁ। ଯେହେତୁ ଆମର ଟିକେ ସମୟ ବହୁତ ହେଇଗଲାଣି।
ହେଲା।
ବେଶୀ ନାହିଁ, ବେଶୀ ନାହିଁ, ବନ୍ଦ କରିଦେ।